ଭବାନୀପାଟଣା ସହରର 10 ନମ୍ବର ୱାର୍ଡର 58 ବର୍ଷୀୟ ବୃଦ୍ଧା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଗତ 17 ତାରିଖ ଦିନ ଭୁବନେଶ୍ବର ସମ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଯାଇ ଫେରିଥିଲେ ଓ ପରେ ରାୟଗଡ଼ା ଜିଲ୍ଲା ବିଷମକଟକ ହସ୍ପିଟାଲକୁ ମଧ୍ୟ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ପରେ ସେ ପୁଣି ଥରେ ଭୁବନେଶ୍ବର ସମ ହସ୍ପିଟାଲକୁ ଅପରେସନ ପାଇଁ 25 ତାରିଖ ଦିନ ଯାଇଥିଲେ। ସେଠାରେ 26 ତାରିଖ ସ୍ୱାବ ପରୀକ୍ଷାରୁ କରୋନା ପଜିଟିଭ ବାହାରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ସହରର 10 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯିବା ସହିତ ଡ଼ାକବାଜି ଯନ୍ତ୍ର, ସ୍ୱାସ୍ଥ୍ୟ କର୍ମୀ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ରକ୍ଷାନ୍ତତ୍ମକ ପଦକ୍ଷେପ ନିଆଯାଇଛି।
ହଁ, ଜଣେ ଅର୍କାବାଲିପଡ଼ାର 58 ବର୍ଷ ଜଣେ ପୁରୁଷ ଲୋକର ପଜିଟିଭ୍ ଆସିଛି। କିନ୍ତୁ ସେଇଟା ଆକ୍ଚୁଆଲି ହେଇଛି, ସେ 17 ତାରିଖରେ ତାଙ୍କ ଚିକିତ୍ସା ପାଇଁ ସୋମ ହସ୍ପିଟାଲକୁ ଯାଇଥିଲେ। ସେ 18 ତାରିଖରେ ସେ ସେଠି ତାଙ୍କ ଚେକଅପ୍ କରିକିରି 19 ତାରିଖରେ ସେ ବାହାରିକି 20 ତାରିଖରେ ସେ ଭବାନୀପାଟଣା ପହଞ୍ଚିଥିଲେ। ତାପରେ ଇନ୍ ବିଟୱିନ୍ ସେ ଗୋଟେ ଦିନ ବିଷମକଟକ ମଧ୍ୟ ଯାଇକି ଚେକ୍ ହେଇଥିଲେ। ତାପରେ ପୁଣି ସେ 25 ତାରିଖରେ ଏଠୁ ବାହାରିକି ଆଉ ଥରେ ସୋମ ହସ୍ପିଟାଲ ଯାଇକି ଭର୍ତ୍ତି ହେଲେ। ତାଙ୍କର କ'ଣ ଗୋଟେ ଅପରେସନ୍ ହେବାର ଥିଲା ସେଠି। ତ ସେଇ ଅପରେସନ୍ ପାଇଁ ତାପରେ 26 ତାରିଖରେ ସେମାନେ ଗୋଟେ ଟେଷ୍ଟ କଲେ ସେଠି, ମାନେ କରୋନା ଟେଷ୍ଟ କଲେ। ସେଇଠି ତାର ପଜିଟିଭ୍ ବାହାରିଛି।
ସାର୍, ବର୍ତ୍ତମାନ କେଉଁ କେଉଁ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା, କ'ଣ କହିବେ?
ନା, ଆମେ ବର୍ତ୍ତମାନ ସେ ଦୟାନିଧି ଛକଠୁ ଆରମ୍ଭ କରି ପୁରୁଣା ସେ ଯେଉଁ ଖରିଆର ରୋଡ଼ ଚେକ୍ ଗେଟ୍ ଅଛି, ସେ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି।
ଅର୍କାବାଲି।
କ'ଣ ପଦକ୍ଷେପ ନିଆଯାଇଛି?
ଅର୍କାବାଲିପଡ଼ାର।
କ'ଣ ସବୁ ପଦକ୍ଷେପ ନିଆଯାଇଛି ସାର୍?
ହଁ, ସେ ଯେତେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଯେଉଁମାନେ କଣ୍ଟାକ୍ଟ ଆସିଛନ୍ତି ତାଙ୍କର ସ୍ୱାବ୍ କଲେକ୍ସନ୍ ଚାଲିଛି, ଆଇସି ଆକ୍ଟିଭିଟି ଚାଲିଛି, ବର୍ତ୍ତମାନ ଇଣ୍ଟେନ୍ସିଭ୍ ମନିଟରିଂ ଚାଲିଛି। ବର୍ତ୍ତମାନ ଆମର ଟିମ୍ ସବୁ ଗଲେଣି ସେଠି, ମାଇକିଂ ହେଉଛି, ତାପରେ ଏସେନ୍ସିଆଲ ଜିନିଷ ଗୁଡ଼ାକ ସପ୍ଲାଏର ଯେମିତି ବ୍ୟବସ୍ଥା ହେଇପାରିବ, ସେସବୁ କରାଯାଇଛି।
ସମସ୍ତ ଅର୍କାବାଲିପଡ଼ାର ଅଧିବାସୀମାନଙ୍କୁ ଏତଦ୍ୱାରା ସୂଚାଇ ଦିଆଯାଉଛି ଯେ ଆପଣମାନେ ଏହି ଅର୍କାବାଲିପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାରୁ ଆପଣମାନେ ସମସ୍ତେ ନିଜ ନିଜ ଘରେ ରୁହନ୍ତୁ। କେହି ହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଇନେ ଖବର।